ରାଜ୍ୟର ଉପାନ୍ତ ବିଧାନସଭା ଆସନ ନୂଆପଡ଼ା 24 ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ସମେତ ସ୍ୱାଧୀନ ପ୍ରାର୍ଥୀ ଘୋଷଣା ହୋଇସାରିଛି। ପୁରୁଣା ପାଠକୁ ଲେଉଟାଇଛି ବିଜେଡ଼ି। ବର୍ତ୍ତମାନର ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ଦଳ। ରାଜେନ୍ଦ୍ର 2004ରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ଭାବରେ ଲଢ଼ି ବିଜୟୀ ହୋଇଥିଲେ। 2009ରେ ବିଜେଡ଼ି ଟିକେଟରୁ ଲଢ଼ି ବିଧାନସଭା ଯାଇଥିଲେ। 2014ରେ ସେ ପରାଜିତ ହୋଇଥିଲେ। 19 ନିର୍ବାଚନ ସହିତ ତୃତୀୟ ଥର ପାଇଁ ବିଧାୟକ ଭାବରେ ଆସନ ଅଳଙ୍କୃତ କରିବା ସହିତ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସ୍ଥାନ ପାଇଲେ। କିନ୍ତୁ କିଛିଦିନ ହେଲା ଦଳର ଜିଲ୍ଲା ସଭାପତି, ଯୁବ ସଭାପତି, ବରିଷ୍ଠ ବିଜେଡ଼ି ନେତାମାନେ ତାଙ୍କୁ ବିରୋଧ କରିଆସୁଛନ୍ତି। ତଥାପି ଦଳ ତାଙ୍କୁ ଏଥର ମଧ୍ୟ ଭରସା କରି ଟିକେଟ୍ ଦେଇଛି। ଅନ୍ୟପଟେ ବିଜେପି ନୂଆପଡ଼ା ପୂର୍ବତନ ବିଧାୟକ, ପୂର୍ବତନ ରାଜ୍ୟ ବିଜେପି ସଭାପତି ଅଭିନନ୍ଦନ ପଣ୍ଡାଙ୍କୁ ଦାୟିତ୍ୱ ଦେଇଛି ଦଳ। କଂଗ୍ରେସର ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ ନୂଆପଡ଼ା ଜିଲ୍ଲା ବଲାଙ୍ଗୀର ଲୋକସଭା ଆସନରେ ଥିବା ସମୟରେ ନୂଆପଡ଼ା ଭୋଟରଙ୍କ ମତଦାନ ପାଇ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେ ନୂଆପଡ଼ା ରାଜନୀତିରେ ସେତେଟା ସକ୍ରିୟ ନଥିଲେ ବି ଦମ୍ଭୋକ୍ତି ରଖିଛନ୍ତି, ଏଥର ନୂଆପଡ଼ାରେ କଂଗ୍ରେସ ସରକାର କରିବ। ସେପରି କଂଗ୍ରେସରୁ ଆଶାୟୀ ଥିବା 2014 ଏବଂ 2019ରେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଘାସିରାମ ମାଝୀ ଏବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଆଦିବାସୀଙ୍କ ସହାୟତାରେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ସେ ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିଜୟୀ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ 65,647 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ଘାସିରାମ ମାଝୀ 45,317 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିଜେପି ପ୍ରାର୍ଥୀ ହୋମସିଂ ମାଝୀ 29,490 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଗତଥର ରାଜେନ୍ଦ୍ର ଢୋଲକିଆ 20,330 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇ ବିଧାନସଭାର କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। ଏବେ କିନ୍ତୁ ନୂଆପଡ଼ା ରାଜନୀତିରେ ସବୁ ଦଳରେ କେଁ। ତିନି ପ୍ରମୁଖ ଦଳରେ ଅନେକ ଆଶାୟୀ ରହିଥିଲେ, କିନ୍ତୁ ଟିକେଟ୍ ଘୋଷଣା ପରେ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତିନି ଦଳକୁ ନିଜ ଦଳର ଅସନ୍ତୋଷ ନେତାଙ୍କର ଭୟ। ଦେଖାଯାଉ ନୂଆପଡ଼ା ଜନତା କାହାକୁ ମତଦାନ ଦେଇ ଜୟଯୁକ୍ତ କରି ବିଜୟ ମୁକୁଟ ପିନ୍ଧାଉଛନ୍ତି। ଆଗାମୀ ଦିନରେ କିଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରୁଛି ବା ବାଦଶାହ ସାଜୁଛି, ତାହା ଦେଖିବା ବାକି ରହିଲା। ନୂଆପଡ଼ାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।